ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ମିନି ମାରାଥନ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରଠାରୁ ଗଣଦୌଡ଼ ଆରମ୍ଭ ହୋଇ ମ୍ୟୁନିସିପାଲିଟି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ତେବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଉପସ୍ଥିତ ରହି ଗଣଦୌଡ଼କୁ ଉଦ୍ଘାଟନ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସମସ୍ତଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଏହାକୁ ନେଇ ଗଣଦୌଡ଼ ଆରମ୍ଭ ହୋଇଛି। ଅନୁଗୁଳରେ କିଟ୍ କିସ୍ ପକ୍ଷରୁ ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା। ଆମ ସହିତ ଅଧିକ ଆଲୋଚନା କରିବା, ଗଣଦୌଡ଼କୁ ନେଇ କେମିତି ଦେଖୁଛନ୍ତି ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଠି ପ୍ରୟାସ ଆରମ୍ଭ କରିଛନ୍ତି ସମସ୍ତଙ୍କ ପାଇଁ ଶିକ୍ଷାକୁ ନେଇ ଗଣଦୌଡ଼, ଆକୁ ନେଇକି ଆପଣ କେମିତି ଦେଖନ୍ତି?
ତାଙ୍କୁ ବହୁତ ବହୁତ ସ୍ୱାଗତ। କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେଭଳି ଏକ ପ୍ରୟାସ କରିଛନ୍ତି। ଏବଂ ଆଜି ଅନୁଗୁଳ ସହରରେ କିଟ୍ କିସ୍ ତରଫରୁ ଆର୍ଟ ଅଫ୍ ଗିଭିଂ ତଥା ଆମର ଏଜୁକେସନ୍ ଫର୍ ଅଲ୍, ଏ ଗୋଟେ ଭଲ ପଦକ୍ଷେପ, ଏ ଗୋଟେ ଭଲ ବାର୍ତ୍ତା ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଜିଲ୍ଲା ମଧ୍ୟ ଗୋଟେ ଏଜୁକେସନ୍ର ହବ୍ ଅଛି। ଏଠି ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ମହାବିଦ୍ୟାଳୟରୁ, ବିଦ୍ୟାଳୟରୁ ଆସିକି ମିନି ମାରାଥନ୍ କରୁଛନ୍ତି। ଏଜୁକେସନ୍ ଫର୍ ଅଲ୍ ମାନେ ଆମେ ପ୍ରୟାସ କରିବା ସମସ୍ତଙ୍କୁ। ସେ ତ କିସ୍ ମାଧ୍ୟମରେ ମାନେ ସିଡ୍ୟୁଲ୍ ଯେଉଁ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସେ ବହୁତ ମାନେ ଶିକ୍ଷା ଦେଉଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ କିଟ୍ କିସ୍ ଏକ ବଡ଼ ପ୍ରତିଷ୍ଠାନ।
ଶିକ୍ଷା ହେଉଛି ଗୋଟେ ବଞ୍ଚିବାର ଶୈଳୀ। ତେଣୁ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି ବା ସାରା ବିଶ୍ୱରେ ପହଞ୍ଚାଇ ପାରିଛନ୍ତି, ଏହା ଗୋଟେ ସୁନ୍ଦର ପ୍ରୟାସ।
ସବିଦ୍ୟା ଯା ବିମୁକ୍ତାୟ କୁହାଯାଏ, ସେଇ ହେଉଛି ବିଦ୍ୟା ଯିଏକି ମୁକ୍ତି ପ୍ରଦାନ କରିଦିଏ ବି। ସେ ତ ସାଧାରଣ ଜ୍ଞାନବର୍ଦ୍ଧକ ହେବ ତ ନିଶ୍ଚିତ ରୂପେ। ଆଉ ଅଶିକ୍ଷା ସବୁଠାରୁ ବଡ଼ ବେମାରୀ ସମାଜର। ଆମେ ଯେତେ ପ୍ରକାର ବେମାରୀ ଅଛି, ସବୁଠାରୁ ବଡ଼ ମାନସିକ ବେମାରୀ ହେଉଛି ଅଶିକ୍ଷା। ଶିକ୍ଷା ନଥିଲେ ସଂସ୍କୃତି ନାହିଁ କି ସାହିତ୍ୟ ନାହିଁ କି ଆପଣ ସଂସ୍କାର ନାହିଁ।
ଆମେ ଏଜୁକେସନ୍ ସେକ୍ଟରରେ କାମ କରୁଛୁ। ଏହାର ଉଦ୍ଦେଶ୍ୟ ନିହାତି ଭାବରେ ବ୍ୟାପକ ହେବା ଦରକାର, କାରଣ ଆବାଳ ବୃଦ୍ଧ ବନିତା, ଛୋଟଠାରୁ ଆପଣ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତର ଶିକ୍ଷାର ଆବଶ୍ୟକତା ରହିଛି। କାରଣ ଆପଣ ଆଜି ଯାହା ବି କରନ୍ତୁ, ଯଦି ଶିକ୍ଷାର ଆବଶ୍ୟକତା ନାହିଁ, ଯଦି ଶିକ୍ଷା ପହଞ୍ଚି ପାରେନି, ତାହେଲେ ସବୁ ନିରର୍ଥକ।
ଧନ୍ୟବାଦ, ଗୋଟେ ସୁନ୍ଦର ଆୟୋଜନ। ପ୍ରତିବର୍ଷ ଭଳିଆ ଆଜି ଜିଲ୍ଲାର ଗୋଟେ ମାରାଥନ୍ ବା ୱାକାଥନ୍ ହେଉଛି। କେବଳ ସ୍ପୋର୍ଟସ୍ ନୁହେଁ, କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଏଇଭଳିଆ ଭଲ ଭଲ ପ୍ରୋଗ୍ରାମ୍ ହେଲେ ବା ଯେଉଁ ପୁରା ସମାଜ ପାଇଁ ଭଲ କାର୍ଯ୍ୟକ୍ରମ ହେଲେ ଇଏ ନିଶ୍ଚିତ ଗୋଟେ ସମାଜ ପାଇଁ ଭଲ ଶୁଭଙ୍କର।
ଛାତ୍ରଛାତ୍ରୀ ଏହି ମିନି ମାରାଥନରେ ଯୋଡ଼ି ହୋଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ଗୋଟେ ଆବଶ୍ୟକତା ବସ୍ତୁ ପାଲଟିଛି। ଏବଂ ମଧ୍ୟ ଆଲୋଚନା କରିବା, ଆପଣ ଦେଖୁଥିବେ ସିଧାସଳଖ କିଭଳି ଭାବେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ଏହି ମିନି ମାରାଥନରେ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ପ୍ରତିବର୍ଷ ଭଳି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପ୍ରୟାସ କରିଛନ୍ତି, ଶିକ୍ଷା ପାଇଁ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି, ଏ କୋଉଠି ନା କୋଉଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।